ଓଡ଼ିଶାର ଅଦ୍ୱିତୀୟ ସୂର୍ଯ୍ୟ ଉପାସନା କ୍ଷେତ୍ର ଭାବେ ପରିଚିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରାଚୀନ ଅର୍କକ୍ଷେତ୍ର। ପୌରାଣିକ ତଥା ଐତିହାସିକ କିମ୍ବଦନ୍ତୀର ବାର୍ତ୍ତା ବହନ କରୁଥିବା ପ୍ରସିଦ୍ଧ ବିରଞ୍ଚିନାରାୟଣ ପୀଠରେ ଗୁରୁବାର ସନ୍ଧ୍ୟାରେ ଚୂଳଚଢ଼ା ପର୍ବ ପାଳିତ ହୋଇଯାଇଛି। ପ୍ରଭୁଙ୍କ ବଡ଼ସିଂହାର ବେଶ କରାଯିବା ପରେ ମନୋହର ଭୋଗ ଲାଗିଛି। ପୁରାଣ ମତରେ ବର୍ଷରେ କେବଳ ଏହି ତିଥିରେ ମନ୍ଦିରର ଉତ୍ତର ଦ୍ୱାର ଖୋଲାଯାଇଥାଏ। କୁଷ୍ଠ ରୋଗୀମାନେ ମାନସିକ ଉପଚାର ପାଇଁ ଏହି ଦ୍ୱାରରେ ଅଧିଆ ପଡ଼ିଥାନ୍ତି। ତେବେ ଏହି ଦିନରେ ଦର୍ଶନ କରି ରୋଗମୁକ୍ତ ହୋଇଥାନ୍ତି। ତେବେ କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଅଭିଶାପ ଦଶାମୁକ୍ତ ପାଇଁ ଏଠାରେ ସୂର୍ଯ୍ୟ ଉପାସନା କରିଥିଲେ ଏବଂ ଏହି ଦିନରେ ଏଠାରୁ ବିଦାୟ ନେଇଥିଲେ, ଯାହା ବିରଞ୍ଚିନାରାୟଣଙ୍କ ଏହି ଚୂଳଚଢ଼ା ଦର୍ଶନ କଲେ ସମସ୍ତ ଚର୍ମ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ତୁଳସୀ ପତ୍ର ଏବଂ ଫୁଲରେ ତିଆରି ଫୁଲ ଛତା ଅର୍ପଣ କରାଯାଇଥାଏ। ପ୍ରାଚୀନ କାଳରୁ ଏହି ଅର୍କକ୍ଷେତ୍ରରେ ସୌର ଚାଳନା ଅନୁଯାୟୀ ପର୍ବପର୍ବାଣୀମାନ ପାଳନ କରାଯାଇଥାଏ। ଏଠାରେ ଚତୁର୍ମୁଖୀ ବ୍ରହ୍ମା ପୂଜା ପାଆନ୍ତି, ଯାହା ଏସିଆ ମହାଦେଶର ଅଦ୍ୱିତୀୟ ଦର୍ଶନ ସ୍ଥାନ ବୋଲି କୁହାଯାଇଥାଏ। ତେବେ ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଚିହ୍ନିତ କରିଥାନ୍ତି। ସୂଚନା ଅନୁସାରେ କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ଏହି ବିରଞ୍ଚିନାରାୟଣ ମନ୍ଦିର ନବମ ଶତାବ୍ଦୀର ବୋଲି ଐତିହାସିକମାନେ ମତ ଦେଇଛନ୍ତି। ଚୂଳଚଢ଼ା ପର୍ବରେ ପୂଜକଙ୍କ ସମେତ ମାଳି, ସେବାୟତ ଏବଂ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିରଞ୍ଚିନାରାୟଣଙ୍କ ବଡ଼ସିଂହାର ବେଶ ଦର୍ଶନ କରିଥିଲେ। ପୀଠର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ପ୍ରକଳ୍ପ ହାତକୁ ନିଆଯାଇଛି। କିଛି ମାସ ତଳେ ଏହି ମନ୍ଦିରରେ ବଜ୍ରାଘାତ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ସମେତ ସଚିବଙ୍କୁ ଭେଟି ବିହିତ ପଦକ୍ଷେପ ନେବାକୁ ସାଂସଦ ଦାବି କରିଥିଲେ। ପରେ ଏହାର ତଦନ୍ତ କରାଯାଇ 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ସମ୍ପ୍ରତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପୁନଶ୍ଚ 25 ଲକ୍ଷ ଟଙ୍କା, ମୋଟ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ସାଂସଦ ସୂଚନା ଦେଇଛନ୍ତି।
ଚୂଳଚଢ଼ା ପର୍ବର ମାହାତ୍ମ୍ୟ, କୃଷ୍ଣଙ୍କ ପୁଅ ଶାମ୍ବକୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସମୁଦ୍ରର ତଟଦେଶରେ ବସିକି ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। କାଳକ୍ରମେ ସୂର୍ଯ୍ୟ କିରଣ ତାଙ୍କ ଶରୀରରେ ପଡ଼ିଥିଲା ଆଉ ରୋଗମୁକ୍ତ ହୋଇଥିଲା। ସେହି ପରମ୍ପରା ଅନୁସାରେ ପ୍ରଭୁ ବିରଞ୍ଚିନାରାୟଣଙ୍କର ଚୂଳଚଢ଼ା ପର୍ବଟି ସେଇଦିନଠାରୁ ଆରମ୍ଭ ହୋଇ ଚାଲିଛି। ଏହି ପର୍ବରେ ବହୁ ସଂଖ୍ୟାରେ ଲୋକ ଫୁଲ ଛତା ବିଞ୍ଚଣା ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ମନୋହର ଭୋଗ ସବୁଠାରୁ ବିରଞ୍ଚିନାରାୟଣଙ୍କର ବଡ଼ ଭୋଗ। ଇଏ ଭୋଗଟି ଏଇ ପର୍ବରେ ଲାଗିଥାଏ। ଏ ପର୍ବରେ ଭୋଗଟି ଲାଗିଲା ପରେ ପ୍ରଭୁଙ୍କର 7 ଦିନ ଧରିକି ଅନ୍ନ ହୁଏ ନାହିଁ। ବାଲ୍ୟ ଭୋଗରେ 7 ଦିନ ଯାକ ପ୍ରଭୁଙ୍କର ଦିନ କଟେ। ତ ତାପରେ ମାର୍ଜଣା ପରେ ପ୍ରଭୁଙ୍କର ନିତ୍ୟକର୍ମ ପୁଣି କରାଯାଏ। ମନୋହର ଭୋଗର ମାହାତ୍ମ୍ୟ ଯାହା, ଉତ୍ତର ଦିଗର ଖୋଲିବାର ମାହାତ୍ମ୍ୟ ସେଇଆ। ଉତ୍ତର ଦିଗରେ ଯେଉଁମାନଙ୍କୁ ରୋଗ ହୋଇଥାଏ, ସେମାନେ ଅଧିଆ ପଡ଼ିଥାନ୍ତି। ଏଇ ଦିନରେ ଧଣ୍ଡା ପାଇ ସେମାନେ ରୋଗମୁକ୍ତ ହୋଇକି ବିଦାୟ ନେଇଥାନ୍ତି। ସେଥିପାଇଁ ଉତ୍ତର ଦିଗଟି ଖୋଲାଯାଇଥାଏ।
ଏ ମନ୍ଦିରର ଐତିହ୍ୟ ରହିଛି, ଇତିହାସ ରହିଛି। ତେଣୁ ଏ ମନ୍ଦିରର ଆଜି ଚୂଳଚଢ଼ା ପର୍ବ ରହିଛି। ବଡ଼ ସିଂହାର ବେଶ ଆଜି ହେବାକୁ ଯାଉଛନ୍ତି ଆମର ଯେ ସୂର୍ଯ୍ୟ ଦେବତା। ତେଣୁ ଏ ମନ୍ଦିରର ଉନ୍ନତିକରଣ ପାଇଁ ଆମ ରାଜ୍ୟ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ 25 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ମଧ୍ୟ 25 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ସମସ୍ତ ଏ ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ଆଜି ବିରଞ୍ଚିନାରାୟଣଙ୍କର ଉପାସନା କରୁଛନ୍ତି। ଏଇ ମାସରେ ମଧ୍ୟ 25 ତାରିଖ ଦିନ ଏଇ ଆମର ବିରଞ୍ଚିନାରାୟଣଙ୍କର ଗୁରୁଣୀ ଯାତ୍ରା ମଧ୍ୟ ରହିଛି। ତେଣୁ ଏ କ୍ଷେତ୍ରରେ କିପରି ଉନ୍ନତିକରଣ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ଯେ ସମସ୍ତଙ୍କର ଦାୟିତ୍ୱ ରହିଛି। ଯେଉଁ ଗତ ବର୍ଷ ମଧ୍ୟ ଯେ ବିଜୁଳି ଘଡ଼ଘଡ଼ିରେ ମଧ୍ୟ ଆମର ଏ ମନ୍ଦିରର ଚୂଳର ଯେଉଁ ଆଘାତ ଘଟିଥିଲା, ତା ମଧ୍ୟ କିପରି ଆମର ସେଭ୍ ହେଇପାରିବ, କିପରି ମନ୍ଦିର ଯେ ବହୁତ ଦିନ ପର୍ଯ୍ୟନ୍ତ ଆହୁରି ତିଷ୍ଠି ରହିପାରିବ, ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏହାର କିପରି ଯେ ସ୍ଥାୟୀ ସମାଧାନ କରାଯାଇପାରିବ। ଏବଂ ଏ ମନ୍ଦିରର ଐତିହ୍ୟ ଏବଂ ଇତିହାସର ଯେଉଁ ଚର୍ଚ୍ଚା ରହିଛି ଯେ ସମସ୍ତେ ଏଇ ଆମେ ସୂର୍ଯ୍ୟଦେବତାଙ୍କୁ ଉପାସନା କରିବା, ସମସ୍ତେ ତାଙ୍କର ଆଶ୍ରୟ ନେବା।
ତିହିଡ଼ିରୁ ସଞ୍ଜୟ ଦାସ ରିପୋର୍ଟ, ଜେ ନ୍ୟୁଜ୍।